ଇଏ ଥିଲା ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସ୍ପେଶାଲ ଇନଷ୍ଟ୍ରକ୍ସନ। ମୋ ପଛରେ ଦେଖୁଥିବା ଟିମ୍ ଆପଣ ଦେଖୁଛନ୍ତି, ଶକ୍ତି ବାହିନୀ। ଦୁର୍ଗା ପୂଜାରକୁ ଆଖି ଆଗରେ ରଖି କମିଶନରେଟ ପୋଲିସର ସ୍ପେଶାଲ ମହିଳା ଟିମ୍ ଶକ୍ତି ବାହିନୀ ମହିଳାମାନଙ୍କୁ ସୁରକ୍ଷା ଦେବେ। ପୂଜା ପେଣ୍ଡାଲରେ ମହିଳାମାନେ ହଇରାଣ ହେଉଥିବା ସମୟରେ କେହି ତାଙ୍କ ସହିତ ଅସଦାଚରଣ କଲେ, ଛୋଟ ଛୋଟ ପିଲା ହଜିଗଲେ, ସେମାନଙ୍କୁ ସେମାନଙ୍କ ମା ପାଖକୁ ଫେରେଇବା, ସେମାନଙ୍କର ସମସ୍ୟା ବୁଝିବା, ଏ ସମ୍ପର୍କରେ ମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା, କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ପହଞ୍ଚେଇବା। ଏ ଟିମ୍ ବର୍ତ୍ତମାନ ବାହାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ କମିଶନର ଗ୍ରୀନ ଫ୍ଲାଗ ଦେଖାଇ ସେମାନଙ୍କୁ ବର୍ତ୍ତମାନ ଫ୍ଲାଗ ହଷ୍ଟ କରିବା ପରେ ଏ ଟିମ୍ ବର୍ତ୍ତମାନ ଆକ୍ଟିଭ ମୋଡରେ। ଆପଣ ଦେଖୁଛନ୍ତି ଏ ସ୍ପେଶାଲ ଟିମ୍ ବର୍ତ୍ତମାନ ଆପଣ ବାହାରି ସାରିଛନ୍ତି ଏବଂ ଭୁବନେଶ୍ୱର ତମାମ ଅଞ୍ଚଳ ବୁଲିବେ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ରହିଛନ୍ତି, ସିପି ସାର୍ ରହିଛନ୍ତି। ଆମେ ସିପି ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଇଏ ସ୍ପେଶାଲ ଟିମ୍ ଶକ୍ତି ବାହିନୀ କେମିତି କଣ କାମ କରିବ?
ପୂଜା ପାଇଁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ତିନିଟା ମେନ୍ କମ୍ପୋନେଣ୍ଟ ଯାହା ଆମେ ଅଲରେଡ଼ି କହିଲୁ, ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍, ତା ଛଡ଼ା ସର୍ଭେଲେନ୍ସ। ଏ ତିନ ମାନେ ତିନ କମ୍ପୋନେଣ୍ଟରେ ସର୍ଭେଲେନ୍ସ ତିନିଟା ଅନ୍ତର୍ଭୁକ୍ତ ଅଛି। ଏହାକୁ ଆମେ ଟିକେ ଆଉ ଅଗମେଣ୍ଟ କରିବା ପାଇଁ, ଆଉ ଟିକେ ତାକୁ ଗୋଟେ ଆଉ ବ୍ୟାକଅପ୍ ଦେବା ପାଇଁ ଆଜି ଆମେ 20 ସ୍କୁଟିରେ ଆମେ ଏମାନଙ୍କୁ ଡିଟେଲ୍ କରିଛୁ। ସେମାନେ ଗୋଟେ କ୍ୱିକ୍ ରେସ୍ପନ୍ସ କରିକେ ଯେଉଁ ଜାଗାରେ ବିଶେଷ କରି ମହିଳାମାନେ ଯାହାକୁ ସେଠି ଆବଶ୍ୟକତା ଥିବେ, ସେମାନଙ୍କୁ ତୁରନ୍ତ ମୋବାଇଲ ରହିକି ସେମାନେ ଯେଉଁ ଜାଗାରେ ଅଛି ସେଠି ସାହାଯ୍ୟ କରିବେ। ସେଠି ତାଙ୍କର ଯେଉଁ ପ୍ରକାର ସହାୟତା ଦରକାର ଅଛି, କିଏ କେଉଁଠି ହଜି ଯାଇଛି, କିଏ କେଉଁଠି, ଏମାନେ ଇମିଡ଼ିଏଟଲି ମୋବିଲିଟିରେ, କାହିଁକି ଆମର ଯେଉଁ ଷ୍ଟେଟିକ୍ ଫୋର୍ସ ଅଛନ୍ତି ସେ ଯେଉଁ ଯେଉଁ ଜାଗାରେ ଅଛନ୍ତି ସେଠି ରହିବେ, କିନ୍ତୁ ଏମାନେ ମୋବିଲିଟି ସାଙ୍ଗେ ଯେଉଁ ଜାଗାରେ ତାଙ୍କର ଦରକାର ହେବେ ସେମାନେ ଗୋଟେ ଏକ ପ୍ରକାରର ଏଡିସନାଲ ବ୍ୟାକଅପ୍ ହେଇକି ରହିଲେ, ଯାହାଦ୍ୱାରା ମୁଁ ଭାବୁଛି और ଆମ ଯେଉଁ ସର୍ଭିସ ଅଛି ଲୋକଙ୍କ ପ୍ରତି ସେଟା ସଶକ୍ତ ହେବ।
ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ଟିମ୍ରେ ସାର୍ କେତେ ମେମ୍ବର ରହିବେ? ସାର୍, ଏ ଟିମ୍ରେ କେତେ ମେମ୍ବର ରହିବେ?
ଦେଖନ୍ତୁ, ଏବେ ବର୍ତ୍ତମାନ ଆଜି ଆମେ 20ଟା ସ୍କୁଟିରେ ଆମେ ଆପଣ ଦେଖୁଥିବେ ବଡି ପେୟାରରେ 2 ଜଣ। ସ୍ପେଶାଲ ଫୋକସ୍ ହେଉଛି ଆମ ଯେଉଁ ମା ଭଉଣୀମାନେ, କାଲି ଅଷ୍ଟମୀ ପୂଜା ଅଛି, ଦଶମୀ ଅଛି ଏବଂ ଭସାଣି ଉତ୍ସବ ଅଛି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ସ୍ପେଶାଲ ଫୋକସ୍ ତାଙ୍କୁ ରହିବ, ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଛୋଟ ଛୋଟ ଛୁଆମାନେ ବି କେତେବେଳେ ମିସିଂ ହେଇଯାଆନ୍ତି, ଯିଏ ବି ଏମିତି କଣ୍ଡିସନରେ ଥିବ ତାକୁ ରେସ୍ପଣ୍ଡ କରିବେ। ଯଦି ଦରକାର ପଡ଼ିଲେ ଆମେ ଯଦି ଭିଡ଼କୁ ଦେଖିକିରି ଆମେ ଆହୁରି ବି ତାକୁ ଅଗମେଣ୍ଟ କରିବୁ, କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଲରେଡ଼ି ରହିଛି ତା ଉପରେ ଆମେ ଏଇ ବ୍ୟବସ୍ଥା କରିଛୁ। ଆମେ ତାକୁ ଶକ୍ତି ବାହିନୀ ବୋଲି ଦେଇଛୁ, ଯେହେତୁ ଏବେ ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା ହେଉଛି, ଦୁର୍ଗା ସବୁ ଜାଗାରେ ପୂଜା ପାଉଛନ୍ତି। ତେଣୁ ଆମେ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ପାଇଁ, ତାଙ୍କ ମନରେ ସୁରକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ କରାହେଇଛି ସିପି ସାର୍ଙ୍କ ନିର୍ଦ୍ଦେଶ। ଧନ୍ୟବାଦ।
ଶୁଣୁଥିଲେ ପ୍ରତିକ୍ରିୟା ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବାର୍ତ୍ତା ଯେ ଦୁର୍ଗା ପୂଜାରେ କୌଣସି ମହିଳା ସମସ୍ୟାରେ ପଡ଼ିବେନି, କୌଣସି କୁନି ପିଲାଟେ ମା ହାତରୁ ଯାଇପାରିବ ନାହିଁ। ଅନେକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପୂଜା ମଣ୍ଡପ ଗୁଡ଼ିକୁ ମଧ୍ୟ ଇନଷ୍ଟ୍ରକ୍ସନ ଜାରି କରାଯାଇଥିଲା, କିନ୍ତୁ ଏ ସବୁ ବାଦ ଯେତେବେଳେ ମହିଳା ଚୋର ବିଭିନ୍ନ ମଣ୍ଡପରେ ମାତିଥାନ୍ତି, ମହିଳାମାନେ ଅସୁରକ୍ଷିତ ଫିଲ୍ କରିଥାନ୍ତି, ସେତେବେଳେ ଏ ଟିମ୍ ଶକ୍ତି ବାହିନୀର ଭୂମିକା କଣ ରହୁଛି ତା ଉପରେ ନଜର।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।